ସାଇବର ଥାନାରେ ଏଇ ଗଲା ମାସେ ଭିତରେ ଆମ ପାଖରେ ଦିଟା ଅଭିଯୋଗ ଆସିଥିଲା, ଯୋଉଥିରେ କି ଜଣେ ବ୍ୟକ୍ତି ଓଡ଼ିଆରେ କଥା ହେଇ ବିଭିନ୍ନ ଲୋକଙ୍କୁ ବ୍ୟାଙ୍କ ମ୍ୟାନେଜର କହୁଛି କହି ତାଙ୍କଠୁ ଫ୍ରଡୁଲେଣ୍ଟଲି 2,05,000 ଦୁଇଟା କେସ୍ରେ ସେ ନେଇଯାଇଥିଲେ। ଏଇ କେସ୍ର ଅନୁସନ୍ଧାନ କଲାବେଳେ ଜଣାପଡ଼ିଥିଲା, ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ସୁପ୍ରଭାତ ମହାପାତ୍ର, ଇଏ ଅରିଜିନାଲି ଚନ୍ଦନପୁର ପୁରୀର ନିବାସୀ। ସେ ଇନିସିଆଲି ରାଣ୍ଡମ ନମ୍ବରରେ କଲ୍ କରୁଥିଲେ, ଯୋଉଥିରେ ମହିଳାମାନେ ଟେଲିଫୋନ ଧରିଲା ପରେ ମହିଳାଙ୍କଠୁ ତାଙ୍କର ସ୍ୱାମୀଙ୍କ ବାବଦରେ ସବିଶେଷ ତଥ୍ୟ ନେଉଥିଲେ, କୋଉ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, କୋଉ ଜାଗାରେ ତାଙ୍କର LIC policy କରିଛନ୍ତି। ଏସବୁ ଜିନିଷ ଜାଣିଲା ପରେ ତାପରେ ତାଙ୍କ ହଜବେଣ୍ଡଙ୍କ ସାଙ୍ଗେ କଣ୍ଟାକ୍ଟ କରି କନଭିନ୍ସ କରୁଥିଲେ ସେ ବ୍ୟାଙ୍କର ମ୍ୟାନେଜର ଫୋନ କରି କହିଛନ୍ତି, ଫୋନ କରୁଛନ୍ତି ଆଉ ତାଙ୍କର କିଛି ଚେକ୍ ଆସିଛି, ଯାହାକୁ ଏନକେସ୍ କରିବା ଲାଗି ତାଙ୍କୁ ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିବ। ଆଉ ଯୋଉ ଆମାଉଣ୍ଟ ସେ କହୁଥିଲେ, ଯେହେତୁ ଅଧିକା ଆମାଉଣ୍ଟ ଥିଲା ଆଉ ଏମାନେ ଇମିଡିଏଟଲି ତାକୁ ଭେରିଫାଏ କରିବା ଲାଗି ତାଙ୍କ ପାଖରେ ସାମର୍ଥ୍ୟ ନଥିଲା। ଏଇ ଦୁଇ ଭିକ୍ଟିମ୍ ଯୋଉ ସାଇବର ଥାନାରେ କେସ୍ ହେଇଛି, ଇମିଡିଏଟଲି ଫୋନ ପେ ମାଧ୍ୟମରେ ଯୋଉ ଫୋନ ପେ ଦେଇଥିଲେ ସେ ଆକାଉଣ୍ଟ, ସେଥିରେ ତାଙ୍କୁ ଇମିଡିଏଟଲି ଟ୍ରାନ୍ସଫର କରିଦେଇଥିଲେ ପଇସା। ତାପରେ ବ୍ୟାଙ୍କକୁ ଯାଇ ଯେତେବେଳେ ଭେରିଫାଏ କରିଥିଲେ, ଜଣାପଡ଼ିଥିଲା ଯେ ସେ ବ୍ୟାଙ୍କରେ ଏପରି କୌଣସି ମ୍ୟାନେଜର କିମ୍ବା କୌଣସି ଏ ପ୍ରକାର ମୋବାଇଲ ବ୍ୟବହାର ହେଇନାହିଁ। ତ ସେ ଠକାମିର ଶିକାର ହେଇଛି ଜାଣିଲା ପରେ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଡିଟେଲ ଆମେ ଯେତେବେଳେ ଇନଭେଷ୍ଟିଗେସନ କରିଥିଲୁ, ଏଇ ସୁପ୍ରଭାତ ମହାପାତ୍ର, ତାଙ୍କ ସାଙ୍ଗରେ ତାଙ୍କର ଯିଏ ସହଯୋଗୀ ଥିଲେ ସୁଶାନ୍ତ ବାରିକ, ଯାହାଙ୍କଠୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣିଥିଲେ, ତାଙ୍କୁ ଗିରଫ କରାହେଇଛି। ଅଦ୍ୟାବଧି ତାଙ୍କର ଯୋଉ ଆକାଉଣ୍ଟ ଥିଲା ଆଉ ଯୋଉ ପଇସା ଫ୍ରଡୁଲେଣ୍ଟଲି ଟ୍ରାନ୍ସଫର ହେଇଥିଲା ତାଙ୍କ ଆକାଉଣ୍ଟକୁ, ସେ ଆକାଉଣ୍ଟକୁ ଆମେ ଫ୍ରିଜ୍ କରି ରଖିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଏଇ କେସ୍ରେ ଜାରି ରହିଛି। ଆଉ ଆମେ ଇନଭେଷ୍ଟିଗେସନରେ ଜାଣିପାରିଛୁ ଯେ ଏଇ ସୁପ୍ରଭାତ ମହାପାତ୍ରଙ୍କ ନାଁରେ ଓଡ଼ିଶାର ବିଭିନ୍ନ ଥାନାରେ, ଏଇ ସାଇବର ଥାନାରେ ଦିଟା କେସ୍ ମିଶେଇ ଟୋଟାଲ 20ଟା କେସ୍ ଏଇ ସମାନ ଧରଣର ଠକେଇ ପଞ୍ଜୀକୃତ ହେଇ ଅଦ୍ୟାବଧି ସବଜୁଡିସ୍ ଅଛି।
ସାର୍, କେତେ ସିମ୍ ୟାଙ୍କଠୁ ଗିରଫ ହେଇଛି?
ତାଙ୍କର ଠକେଇର ଟ୍ରିକ୍ ନର୍ମାଲ, ଯେମିତିଆ ଫ୍ରଡଷ୍ଟାର ମାନେ ଯୋଉ ଟ୍ରିକ୍ ଆପ୍ଲାଏ କରନ୍ତି, ଇନିସିଆଲି କୌଣସି ନମ୍ବରରେ ଫୋନ କରି ଯୋଉମାନେ ସଫ୍ଟ ଟାର୍ଗେଟ ଥାନ୍ତି, ଯେମିତିଆ ମୋଷ୍ଟଲି ଲେଡିଜ ମାନଙ୍କୁ ସେମାନେ ଟାର୍ଗେଟ କରନ୍ତି, ତାଙ୍କଠୁ ତାଙ୍କ ହଜବେଣ୍ଡ ବାବଦରେ ଡିଟେଲ ଇନଫର୍ମେସନ ନେଉଥିଲେ, ବ୍ୟାଙ୍କର ଇନଫର୍ମେସନ ନେଉଥିଲେ। ତାପରେ ହଜବେଣ୍ଡ ମାନଙ୍କୁ ଫୋନ କରି କନଭିନ୍ସ କରୁଥିଲେ ଯେ ସେମାନେ ବ୍ୟାଙ୍କରୁ ଫୋନ କରୁଛନ୍ତି। ଆଉ ହଜବେଣ୍ଡ ମାନେ ଯେହେତୁ ତାଙ୍କର ଡିଟେଲ ଡାଟା ସେ ବ୍ୟାଙ୍କ ମ୍ୟାନେଜର ହେଇକରି ଇଣ୍ଟ୍ରୋଡ୍ୟୁସ କରିକି ନିଜକୁ ତାଙ୍କର ଡାଟା ଦଉଥିଲେ, ତ କନଭିନ୍ସ ହେଇଯାଉଥିଲେ ଯେ ଇଏ ବ୍ୟାଙ୍କରୁ ହିଁ ଜେନୁଇନଲି ଫୋନ କରିଛନ୍ତି ବୋଲି। ଆଉ ତାଙ୍କର ଏ ଫ୍ରଡଷ୍ଟାରଙ୍କର ସେମାନେ ଭିକ୍ଟିମ୍ ହଉଥିଲେ ଆଉ ତାଙ୍କର ପଇସା ଫୋନ ପେ ମାଧ୍ୟମରେ ଟ୍ରାନ୍ସଫର କରିଦଉଥିଲେ।
ସାର୍, କଣ କଣ ସିଜ୍ ହେଇଛି ସେମାନଙ୍କଠୁ, ଯେମିତି ପ୍ରି ଆକ୍ଟିଭେଟେଡ ସିମ୍, ଅନ୍ୟାନ୍ୟ ଜିନିଷ, କମ୍ପ୍ୟୁଟର?
ଏଇ ଦୁଇ ଜଣଙ୍କ ପାଖରୁ ଆମେ ପ୍ରି ଆକ୍ଟିଭେଟେଡ୍ ସିମ୍, ଯୋଉଟା ଏଇ କ୍ରାଇମ୍ ଏକ୍ଜିକ୍ୟୁଟ କରିବା ଲାଗି ଯୋଉ ସିମ୍ ବ୍ୟବହାର କରିଥିଲା ସେଇ ସିମ୍ ପ୍ଲସ୍ ଦିଟା ମୋବାଇଲ ଫୋନ ଆଉ ତାଙ୍କର ଯୋଉ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟକୁ ଆମେ ଫ୍ରିଜ୍ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଏ କେସ୍ରେ ଜାରି ରହିଛି।
କାହା କାହା ନାଁରେ ଥିଲା ସବୁ ସିମ୍ ଗୁଡାକ?
ଯିଏ ସୁପ୍ରଭାତ ମହାପାତ୍ର ଅଛନ୍ତି, ଯାହା ସେ ତାଙ୍କର ଇନଭେଷ୍ଟିଗେସନରେ ସେ ଆମକୁ ବୟାନ ଦେଇଥିଲେ, ସେ ଡିପ୍ଲୋମା କରିଛନ୍ତି ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ କମ୍ପ୍ୟୁଟର ସାଇନ୍ସରେ ଆଉ ଏବେ ବେକାର ଅଛନ୍ତି। ଆଉ ଏସବୁ ଫ୍ରଡ୍ କରିକିରି ଦୀର୍ଘ ଦିନ ହେଲାଣି ସେ ଚଳି ଆସୁଛନ୍ତି।
ଜାଣିନି ଏ ବିଷୟରେ କିଛି। ମୋ ଘରୁ ମତେ ଆଣିଛନ୍ତି, କଣ ପାଇଁ ଆଣିଛନ୍ତି ମୁଁ ଜାଣିନି କିଛି। ମୁଁ ଜାଣିନି ଏ ବିଷୟରେ କିଛି।